ସାଇବର security, AI and engineering ଟେକ୍ନୋଲୋଜିର R&D emerging hub ହେବ ଶିକ୍ଷା ଓ ଅନୁସନ୍ଧାନ deemed to be university. Cyber security, AI and engineering ଟେକ୍ନୋଲୋଜିରେ ବିଶ୍ୱସ୍ତରୀୟ ଗବେଷଣା ଏଠାରେ କରାଯିବ। ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ସାଇବର ଆଟାକରୁ ସୁରକ୍ଷା ପ୍ରଦାନ କରିବା ଉପରେ ହେବ ଗବେଷଣା। ସେଭଳି ସାମ୍ପ୍ରତିକ ପରିସ୍ଥିତିରେ ଏଆଇର ବହୁଳ ବ୍ୟବହାରକୁ ନେଇ ମଧ୍ୟ ସୋଆ ପକ୍ଷରୁ ଡିପ୍ ରିସର୍ଚ୍ଚ କରାଯିବ। ସୋଆରେ ଅନୁଷ୍ଠିତ ହୋଇଥିବା National Conclave on Cyber Security, AI and Engineering ଟେକ୍ନୋଲୋଜିର 2 ଦିନିଆ ଜାତୀୟ ସମ୍ମିଳନୀ ଶେଷ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ। ଏହି ଅବସରରେ Cyber Security Association of India, India Future Foundation ଭଳି ଆଉ ଏକ ସଂସ୍ଥା ସହ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା।
That we are providing to our customers, they are
ଏହି କନକ୍ଲେଭରେ ପ୍ରଶାସନ, ଶିଳ୍ପ, ଶିକ୍ଷା, କୃଷି ଏବଂ ପ୍ରତିରକ୍ଷା କ୍ଷେତ୍ରର ବିଶିଷ୍ଟ ନେତୃବୃନ୍ଦ ଏକାଠି ହୋଇ ସୁରକ୍ଷିତ ଓ ବୁଦ୍ଧିମତ୍ତା ସମ୍ପନ୍ନ ଡିଜିଟାଲ ଭବିଷ୍ୟତକୁ ନେଇ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ସାଇବର ସୁରକ୍ଷା ନେଇ ରୋଡ଼ ମ୍ୟାପ୍ କିପରି ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏଥିରେ ଡିପ୍ ଫେକ୍, ମହିଳା ସାଇବର ସୁରକ୍ଷା ପରି ବିଭିନ୍ନ କ୍ଷେତ୍ରରେ ଆଲୋଚନା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ରହିଥିଲା। ଏହି ସମ୍ମିଳନୀରେ 8ଟି ସେସନ ରହିଥିଲା। ଏହାଛଡ଼ା ସାଇବର ସୁରକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ସୋଆ ବିଶ୍ୱବିଦ୍ୟାଳୟ, Data Security Council of India ଓ ପିଡବ୍ଲ୍ୟୁସିର ମିଳିତ ଉଦ୍ୟମରେ ଆୟୋଜିତ କରିଥିଲେ।
Acharya.
ତ ଏଇଟା ଗୋଟେ ସମସ୍ତେ ଯେଉଁ କନଭର୍ଜେନ୍ସ ହେଲା ସମସ୍ତଙ୍କର, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଆମର ହେଲା। ଏଇଟା ଆମେ ସୋଆରେ ଫାର୍ଷ୍ଟ ଟାଇମ୍ ଏମିତି କଲୁ, ସମସ୍ତଙ୍କୁ ଡାକିକି ଏକାଠି। ଆଉ ଏଇ ସାଇବର ସିକ୍ୟୁରିଟି ଯେଉଁ ପ୍ରୋବ୍ଲେମ୍ ଅଛି, ଏଇଟା ଆଗକୁ ବଢ଼ି ବଢ଼ି ଚାଲୁଛି, କାହିଁକିନା ଏଆଇ ଆସୁଛି ଆଉ କ୍ୱାଣ୍ଟମ୍ ଆସୁଛି। ତେଣୁ ଏଇଥିରେ ଯଦି ଆମର ଡିଜିଟାଲକୁ ସିକ୍ୟୋର କରିବାକୁ ଚାହିଁବୁ, ସାଇବର ଫ୍ରଡ଼କୁ ରୋକିବାକୁ ଚାହିଁବୁ, ତାହେଲେ ଏଇଟା ସମସ୍ତେ ମିଶିକି କାମ କରିବାକୁ ପଡ଼ିବ।
आज इंडिया फ्यूचर फाउंडेशन ने SOA university के साथ एक MOU sign किया है। इस MOU के द्वारा हम लोग कोशिश कर रहे हैं कि हम साइबर शिक्षा SOA university के स्टूडेंट्स के पास ले जा सकें। आज की तारीख में जब AI बहुत सारे लोगों की जॉब्स ले रहा है, बहुत सारी जॉब्स क्रिएट भी की जा सकती हैं with human in the loop। तो सबसे ज़्यादा ज़रूरी है हम कैसे यूथ को AI की स्किलिंग दे सके।
The National Conclave on Cyber Security, AI and Emerging Technology is, in the present context, it is very, very important for a state, for a nation to mitigate the challenge in the cyber world. And we have been facing such kind of challenges. The recently also Honorable Finance Minister of India also has given a very serious point on this, the issues of cyber security.
2036କୁ ଗଲାବେଳକୁ କେତେ ଏଆଇ, କେତେ ହ୍ୟୁମାନ୍ ଫୋର୍ସକୁ ଆମେ ମିଶେଇକି ନେଇପାରିବା, ଏଇଟା ଗୋଟେ ବଡ଼ ଏଇ ଯେଉଁ ଆଲୋଚନାର ଗୋଟେ ବଡ଼ ଉପଲବ୍ଧି। ଆମେ ସବୁ ଏରିଆକୁ ଦେଖାଯାଉଛି, ଏଗ୍ରିକଲଚରଠୁ ନେଇକି ଇଣ୍ଡଷ୍ଟ୍ରିଠୁ ନେଇକି କର୍ପୋରେସନଠୁ ନେଇକି କମ୍ୟୁନିଟି, ସୋସାଇଟି, ଏଆଇର ଏଥିକାଲ ଡାଇମେନସନ୍ସ କ'ଣ ହେବା ଦରକାର, କେଉଁଟା ଡୁଜ୍ ଆଣ୍ଡ କେଉଁଟା ଡୋଣ୍ଟସ୍, ତାକୁ କେମିତି ଦେଖିବା କଥା। ନୂଆ ପିଢ଼ି ଯେଉଁ ଆସୁଛନ୍ତି ତାଙ୍କୁ କେମିତି କହିବାକୁ ପଡ଼େ, ଯେଉଁ ନୂଆ ଜେନେରେସନର କଥା ଆସିଛି, କେବଳ ଏଆଇର ଫ୍ୟୁଚର କଥା ଦେଖାହେଉନି, ହାୟର ଏଜୁକେସନ୍ ଲ୍ୟାଣ୍ଡସ୍କେପ୍ର ଫ୍ୟୁଚର କଥା ଦେଖାହେଉନି, ଏଠି ଯେଉଁ ନୂଆ ପିଢ଼ି ଏବେ ଯେଉଁ ଅଛନ୍ତି, ଆଗକୁ ଯେଉଁମାନେ ଜନ୍ମ ହେବେ ତାଙ୍କ ବିଷୟରେ ବି ଚିନ୍ତା କରାଯାଉଛି।